ବାବୁସାନ। ଦମନ ଫିଲ୍ମର ପୁରା ଟିମ୍ ଭୁବନେଶ୍ୱର ଆସିଲେ, କିନ୍ତୁ ଫେରିଲେ ନାହିଁ ବାବୁସାନ। ବାବୁସାନଙ୍କଠୁ ଦୂରେଇ ଗଲା କି ଦମନ ଟିମ୍? ଫିଲ୍ମର ପୁରା ଟିମ୍ ଫେରିଥିବାରୁ ଏଭଳି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ସୋମବାର ରାତିରେ ଚେନ୍ନାଇ ଭୁବନେଶ୍ୱର ଫ୍ଲାଇଟ୍ରେ ଦମନ ମୁଭିର ପୁରା ୟୁନିଟ୍ ଫେରିଛନ୍ତି। ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ସମସ୍ତେ ଭୁବନେଶ୍ୱର ଫେରିଛନ୍ତି। କିନ୍ତୁ ବିବାଦ ପରେ ଆସିନାହାନ୍ତି ଅଭିନେତା ବାବୁସାନ ମହାନ୍ତି। ଫେରିବା ପାଇଁ ତାଙ୍କର ମଧ୍ୟ ଟିକେଟ୍ ହୋଇଥିଲା। ସୋମବାର ରାତି 10ଟାରେ ସେ ହୋଟେଲ ଛାଡ଼ି ଚାଲିଯାଇଛନ୍ତି ବୋଲି କହିଛନ୍ତି ଟିମ୍। ଶନିବାର ସକାଳେ ବାବୁସାନ ଚେନ୍ନାଇ ଯାଇଥିଲେ। ସେଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା, କିନ୍ତୁ ବିବାଦ ପରେ ଚେନ୍ନାଇ କାର୍ଯ୍ୟକ୍ରମରେ ସେ ସାମିଲ ହୋଇନଥିବା ଜଣାପଡ଼ିଛି।
ଦେଖନ୍ତୁ, ସେ ଯେଉଁ ପ୍ଲାନିଂଟା ହେଇଥିଲା ଚେନ୍ନାଇ ଯିବା ପାଇଁ, ସେଇଟା ବହୁତ ଦିନର ପ୍ଲାନ୍ ଥିଲା। ଆଉ ସେ ଯେଉଁ ସେଲିବ୍ରେସନ୍, ଉତ୍କଳ ଦିବସ ସେଲିବ୍ରେସନ୍ ଥିଲା, ସେଇଟା ବହୁତ ପୁରୁଣା ପ୍ଲାନ୍ ଥିଲା। କିନ୍ତୁ ସଡନ୍ ସେଇଦିନ ହିଁ ସକାଳୁ ଯେଉଁଦିନ ବାହାରିଲେ, ଏଇ ଯେଉଁ ପ୍ରୋବ୍ଲେମଟା ହେଲା, ସିଚୁଏସନ୍ଟା ହେଇଛି, ସେଥିପାଇଁ ମାନସିକ ଅବସ୍ଥା ଠିକ୍ ନଥିଲା। ଦେଖନ୍ତୁ, ଫିଲ୍ମ ଉପରେ ପ୍ରଭାବ ପଡ଼ିବ ଏବେ ଲାଗୁଛି, କିନ୍ତୁ ନ ପଡ଼ିପାରେ। ଏଇଥିପାଇଁ ମୁଁ ବି ରିକ୍ୱେଷ୍ଟ କରୁଛି ଅଡ଼ିଏନ୍ସକୁ। ତା ରିଜନ୍ ହେଉଛି, ଫିଲ୍ମରେ ଖାଲି ବାବୁସାନ କାମ କରିନାହାନ୍ତି, ଫିଲ୍ମରେ 200 ଲୋକ କାମ କରିଛନ୍ତି। ତ ସେମାନେ ବି ତ ଅଛନ୍ତି ଫିଲ୍ମରେ। ସୁଟିଂ ସେଟ୍ରେ ଦେଖିବାକୁ ମିଳୁନଥିଲା, ଆମ ସୁଟିଂ ସେଟ୍ରେ ଦେଖିବାକୁ ମିଳେନି। ଆସିବାର ଥିଲା, କିନ୍ତୁ ଆସିନାହାନ୍ତି, କାରଣ କାଲି ଆମେ ପ୍ରୋଗ୍ରାମ୍ କଲୁ। 6ଟା 6:30 ବେଳେ ପ୍ରୋଗ୍ରାମ୍ ଥିଲା ଆମର ହେବାର, କିନ୍ତୁ ହେଇପାରିଲାନି, ସେଇଟା ଡିଲେ ହେଇଗଲା। 8ଟା ବେଳକୁ ଆମକୁ ଟାଇମ୍ ଦେଲେ। ତାପରେ ଆମେ ପ୍ରୋଗ୍ରାମକୁ ଗଲୁ, ଆସିଲା ପରେ 11ଟା ହେଇଯାଇଥିଲା। 11ଟା 11:30 ବେଳକୁ ଆମେ ରିଟର୍ନ କଲୁ। ତ ଦେଖିଲୁ ଯେ 10:30ରେ ସିଏ ପଳେଇ ଯାଇଛନ୍ତି ବୋଲି ଆମକୁ ହୋଟେଲରେ କହିଲେ। ମୋତେ ଲାଗୁଛି ବୋଧେ ତାଙ୍କୁ କିଛି ସମୟ ଦରକାର ଏକୁଟିଆ ବିତେଇବା ପାଇଁ, ଆଉ ସେଥିପାଇଁ ବୋଧେ ସେ କିଛି ପ୍ଲାନ୍ କରିଥିବେ। ହଁ, ଚେନ୍ନାଇରେ ଥିବେ ବୋଲି ଲାଗୁଛି, କିନ୍ତୁ ମୋତେ ଜଣା ନାହିଁ।
ସେଇଟା ତ ତାଙ୍କର ପର୍ସନାଲ ରିଜନ୍। ତ ଆମେ ପ୍ରଫେସନାଲ ୱେରେ ଆମେ ଫିଲ୍ମ ପ୍ରମୋସନ୍ କରିବା ପାଇଁ ଯାଇଥିଲୁ। ତ ଆଜ୍ ଏ ପ୍ରଡ୍ୟୁସର ମୁଁ ସେଇଟା ନୋଟିସ୍ କଲି କି ଯେହେତୁ he was not in a mental and physical conditions to attend, ତ ମୁଁ ହିଁ ତାଙ୍କୁ କହିଥିଲି କି ଆପଣ ଭଲସେ ରେଷ୍ଟ ନିଅନ୍ତୁ। ଆମେ ତାଙ୍କୁ କିଛି ପ୍ରୋଗ୍ରାମରୁ ଆଭଏଡ଼ କରିନୁ, ଯେହେତୁ as a producer also ସିଏ କ'ଣ, ସିଏ ଫିଲ୍ମର face, he is the face of a movie. ତ ଯେହେତୁ ଆଉ ଗୋଟେ ଜିନିଷ କି professional, personal, I don't want to comment anything on that. ସେଥିରେ ମୁଁ କିଛି କହିବାକୁ ଚାହୁଁନି। ପ୍ରଫେସନାଲି ମୁଁ ଯେତେବେଳେ ଦେଖିଲି କି ଆଜ୍ ଏ ଆକ୍ଟର ସିଏ ଯେଉଁ କଣ୍ଟ୍ରିବ୍ୟୁଟ୍ଟା କରିଛନ୍ତି ମୁଭି ପାଇଁ, he is not able to handle the situation. ଏଇଟା ଆକ୍ଚୁଆଲି ମୁଁ ସେ ବିଷୟରେ କିଛି କମେଣ୍ଟ କରିବାକୁ ଚାହୁଁନି, because it's a personal. ଆଉ as a professional I am attached to Mr. Babushan on a professional note. A Daman movie ପାଇଁ ମୁଁ ଆଟାଚ୍ ହେଇଛି। ତ I think ମୁଁ ଯାହା ଶୁଣିଛି, ଯାହା ବି ଅଛି, ସିଏ he is the best person to solve it out. ମୋର ଡିସ୍କସନ୍ ହେଇଥିଲା ସନ୍ଧ୍ୟା 6ଟା ବେଳେ, ବିଫୋର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ। ତ ତାପରେ ପ୍ରୋଗ୍ରାମ୍ ଯେତେବେଳେ ଆମେ ଫେରିଲୁ, ସିଏ ଅଲରେଡ଼ି ଚେକ୍ ଆଉଟ୍ କରିଦେଇଥିଲେ। ତ ଆମେ ସେଠି ରିସେପସନ୍ରେ ଦେଖିଲୁ, ସେମାନେ ମୋତେ CCTV footage ବି ଦେଖେଇଥିଲେ କି ବାଇ 10:50 ଆରାଉଣ୍ଡ ସେମାନେ ତାଙ୍କର ଯେଉଁ PR manager ଅଛନ୍ତି, ତାଙ୍କ ସହିତ ସେ ଚେକ୍ ଆଉଟ୍ କରିଦେଇଥିଲେ। କ'ଣ ପାଇଁ ନା ଏଇଟା ଇମ୍ପୋର୍ଟାଣ୍ଟ ଥିଲା, ଯେହେତୁ ଗୋଟେ ମେଣ୍ଟାଲ ଷ୍ଟେଟ୍ରେ ନଥିଲେ ଆଉ ସେଠି ଗୋଟେ ହ୍ୟୁଜ୍ କ୍ରାଉଡ଼୍ ଥିଲା, almost 1000 to 1500 crowd ଥିଲେ ସେଠି, ୱେଟ୍ ବି କରିଥିଲେ ଆଣ୍ଡ ସେମାନେ ଡିସଆପଏଣ୍ଟେଡ଼ ବି ହେଲେ ଯେହେତୁ ଯାଇପାରିଲେନି। କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ମୋର ବି ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଯଦି ଜଣେ ଷ୍ଟାର ସେଠି ଅଛନ୍ତି, he should be comfortable to go on to the stage. ଷ୍ଟେଜ୍କୁ ଯିବା ପାଇଁ ସେ କମ୍ଫର୍ଟେବଲ୍ ସେଇ ଷ୍ଟେଜ୍ରେ, ସେ ସିଚୁଏସନ୍ରେ ଥିବା ଦରକାର ଥିଲେ। ସିଏ ଡିପ୍ରେସ୍ ଥିଲେ, ତ he was not in a condition to speak. ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା କି ତାଙ୍କୁ ରେଷ୍ଟ ଦରକାର, ସ୍ଲିପ୍ ଦରକାର। ମୁଁ ତ ଜାଣିନି ସେ ଅଭିଯୋଗର what is, ମୁଁ ତ ସେଥିରେ ଇନଭଲ୍ଭ, ମାନେ ଜାଣିନି ସେଟା କ'ଣ ସତ ଭୁଲ ସେ ଭିତରେ, ଆଉ ମୁଁ କମେଣ୍ଟ ବି କରିବା ଉଚିତ ବି ନୁହଁ ସେଥିରେ।
ଏପଟେ ଭୁବନେଶ୍ୱର ଖାରବେଳନଗର ଥାନା ପକ୍ଷରୁ ବାବୁସାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିବାର ଇତିମଧ୍ୟରେ 3 ଦିନ ବିତି ଯାଇଛି। ହେଲେ ଏପର୍ଯ୍ୟନ୍ତ ବାବୁସାନ କାହିଁକି ଭୁବନେଶ୍ୱର ଆସୁନାହାନ୍ତି ଏବଂ ଥାନାରେ ହାଜର ହୋଇ ପୋଲିସ ସମ୍ମୁଖରେ ନିଜର ପକ୍ଷ ରଖୁନାହାନ୍ତି, ତାକୁ ନେଇ ସସ୍ପେନ୍ସ ବଢ଼ିଲାଣି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।